ଭୀଷ୍ମଦେବ ସରାଫ, ସଭାପତି, ବରଗଡ଼ ନାଗରିକ ମଞ୍ଚ। ଆଜି ଅକ୍ଟୋବର 5 ତାରିଖ। ଆପଣମାନେ ଜାଣିଛନ୍ତି, ବରଗଡ଼ ଗୋଟେ କ୍ୟାନ୍ସରର ଗୋଟେ ହବ୍ ପାଲଟିଛି ଆଜି ସାରା ଦେଶରେ। ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍, ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲର ଶୁଭାରମ୍ଭ ହୋଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଇନାହିଁ ପର୍ଯ୍ୟନ୍ତ। ବହୁତ ଦୁଃଖର କଥା। ଆମେ ବିଗତ ସରକାରରେ ଏଇଟା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ନୂଆ ସରକାରକୁ ପ୍ରାୟ ଦେଢ଼ ବର୍ଷ ବିତିଯାଇଛି ଇତିମଧ୍ୟରେ, କିନ୍ତୁ କ୍ୟାନ୍ସର ହସ୍ପିଟାଲର ଶୁଭାରମ୍ଭ ହୋଇନାହିଁ। ବହୁତ ଗୁଡ଼ିଏ ପୀଡ଼ିତ ଅଛନ୍ତି ସାରା ବରଗଡ଼ ଜିଲ୍ଲାରେ ଏବଂ ଆପଣ ଦେଖିଛନ୍ତି, କ୍ୟାନ୍ସରର ଆୱାରନେସଟା ବହୁତ କମ୍। ସେଥିପାଇଁ ଆମେ ଆଜି ଗୋଟେ ଚିନ୍ତା କଲୁ, ବରଗଡ଼ ନାଗରିକ ମଞ୍ଚ ଗୋଟେ ଚିନ୍ତା କଲା ଏବଂ ପ୍ରସ୍ତାବ ନେଲା ଯେ ବରଗଡ଼ ମାନେ କ୍ୟାନ୍ସର ଉପରେ ଗୋଟେ ସଚେତନ କରାଯିବାର ଉଚିତ। ସେଥିପାଇଁ ଆମେ ଯେଉଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ଅନୁଷ୍ଠାନ, ତାଙ୍କର ସାଙ୍ଗେ ଗୋଟେ କୋଲାବୋରେସନ୍, ତାଙ୍କର ଆନୁକୂଲ୍ୟରେ ଏବଂ ବରଗଡ଼ ନାଗରିକ ମଞ୍ଚ ଏବଂ ଏନ୍ଡି କ୍ଲିନିକ୍ର ମିଳିତ ସହଯୋଗରେ ଆଜି ଗୋଟେ ଆମେ ଫ୍ରି ଚେକିଂ କ୍ୟାମ୍ପ ଏବଂ କ୍ୟାନ୍ସର ଉପରେ ଗୋଟେ ସଚେତନ ସଭା ରଖିଛୁ, ବରଗଡ଼ ଜନସାଧାରଣଙ୍କୁ ସଚେତନ କରବାର୍ ଲାଗି ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ବରଗଡ଼ ସଚେତନ ନାଗରିକ, ଶିକ୍ଷିତ ମହଲ ଏବଂ ସମସ୍ତଙ୍କୁ ଏବଂ ରୋଗୀମାନଙ୍କୁ ବିଭିନ୍ନ ଜାଗାରୁ, ଆଖପାଖ ଅଞ୍ଚଳରୁ, ବରଗଡ଼ ସହରରୁ ଏବଂ ଜିଲ୍ଲାର ପ୍ରାୟ ପ୍ରତି କୋଣ ଅନୁକୋଣରୁ ଆମେ ଚେଷ୍ଟା କରିଛୁ ଯେ ସମସ୍ତଙ୍କୁ ଡାକିକିରି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯିବ ବୋଲି। ସେଥି ସକାଶେ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଆଜି ବରଗଡ଼ର CDMO ଯିଏ ଅଛନ୍, ସେ ଆଜି ଆସିକରି ଏଇଟାকে ଉଦ୍ଘାଟନ କରିଛନ୍। ଆମର ଯେନ୍ ବାଗଚି ହସ୍ପିଟାଲର ଡକ୍ଟର, ଯେନ୍ ସୁନାମଧନ୍ୟ ଡକ୍ଟର ଶତରୂପା ମହାପାତ୍ର, ଯିଏକି କ୍ୟାନ୍ସରର ବିଶେଷଜ୍ଞ, ଏବଂ ବୈଭବ ସିଂ, ଯିଏକି କ୍ୟାନ୍ସରର ବିଶେଷଜ୍ଞ, ସେମାନେ ଆସିଛନ୍, ଆଜି ଏଇ ଜାଗାକେ ଆସିଛନ୍ ଏବଂ ସେମାନେ ଆଜି ତାଙ୍କ ଟେଷ୍ଟ ମାନେ ଚାଲିଛି ଏବଂ ରୋଗୀମାନଙ୍କର ଚିକିତ୍ସା କରୁଛନ୍। ଆଜି ସଚେତନ କରବାର୍ ଲାଗି ମାନ୍ୟବର ବିଧାୟକ ବରଗଡ଼ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏବଂ ପ୍ରଶାସନ, ସବ୍ କଲେକ୍ଟର ବରଗଡ଼ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ, ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ବରଗଡ଼ ସଚେତନ ନାଗରିକ ମାନଙ୍କୁ ସମସ୍ତଙ୍କୁ ଡାକିକିରି ଆଜି ଗୋଟେ ସଭାର ବି ଆୟୋଜନ କରିଛୁ, ଗୋଟେ ସଚେତନ ସଭା।
ଆମେ ଭବାନୀ ସାହୁ, ଆମର ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ। ଆଜି ବରଗଡ଼ରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଚାଲୁଛେ, ଯେନ୍ଟାକି ଶ୍ରୀ ଶଙ୍କରା ବାଗଚି ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର, ବରଗଡ଼ ନାଗରିକ ମଞ୍ଚ ଏବଂ ଏନ୍ଡି କ୍ଲିନିକ୍ର ମିଳିତ ଆନୁକୂଲ୍ୟରେ ଏବଂ ବିଭିନ୍ନ ଯେଉଁ ଏନିମିଆ ହେଲା, ସିକିଲ୍ ସେଲ୍, ଯେନ୍ ଥାଲାସେମିଆ, କ୍ୟାନ୍ସର, ବିଭିନ୍ନ ନାକ ଗଳା କର୍ଣ୍ଣର ଯେନ୍ ବିଭିନ୍ନ ଗଣ୍ଠି ଫଣ୍ଟି ଥିଲେ ବିଭିନ୍ନ ସମସ୍ୟା ରହୁଛି, ସେ ବାବଦରେ ଆଜି ଗୋଟେ ସ୍କ୍ରିନିଂ ହେଉଛି ମାଗଣାରେ। ତାର ସାଙ୍ଗେ ସାଙ୍ଗେ ଗୋଟେ ସଚେତନତା ଶିବିର ବି ହେଉଛି। ଏବଂ ଯେନ୍ ବରଗଡ଼ରେ ଗୋଟେ ବହୁତ ମାନେ ବିଭିନ୍ନ କ୍ୟାନ୍ସରର ସଂଖ୍ୟା ବଢ଼ି ବଢ଼ି ଯେହେତୁ ଚାଲୁଛି, ସେଥିର୍ଲାଗି ଲୋକମାନଙ୍କୁ ପହଲାରୁ ସଚେତନ କରିକିରି କେମିତି ଲୋକ କି ସୁସ୍ଥ ଜୀବନ ରହିପାରିବେ, ସେ ବିଷୟରେ ସଚେତନ କରବାର୍ ଲାଗି ଆଜି ଦୁଇ ଜଣ ଡକ୍ଟର ଆସିଛନ୍ ଭୁବନେଶ୍ୱରରୁ। ଏବଂ ଆଜି ଦେଖୁଥିବେ, ବରଗଡ଼ର ବହୁତ ଲୋକ ଆଜି ଏଥିରେ ପାର୍ଟିସିପେଟ୍ କରୁଛନ୍। ଏ ଶିବିରରେ ନିଜର ମାନେ ବ୍ଲଡ଼ ଟେଷ୍ଟ କରାବାର ସାଙ୍ଗେ ସାଙ୍ଗେ ନିଜର ସମସ୍ୟା ଗୁଡ଼ାକ ବି କହୁଛନ୍, ଯେନ୍ଟାକି ଆଗାମୀ ଦିନରେ ବି ଲୋକମାନଙ୍କର ସୁବିଧା ବି ହେବ ଆଉ ବିଭିନ୍ନ ଲୋକମାନେ ସଚେତନ ହେଲେ ଆମେ ବିଭିନ୍ନ ରୋଗରୁ ବି ଆମେ ମୁକ୍ତ ହେଇକରି ରହିପାରବା। ଦେଖୁନ୍, ବରଗଡ଼ରେ ଯେନ୍ ଆପଣ ଦେଖିଥିବେ, ବିଗତ ସରକାର ଗୋଟେ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେଇଥିଲା, ଯେନ୍ଟାକି ସମ୍ପୂର୍ଣ୍ଣ ତାର ନିର୍ମାଣ ହେଉଥିଲା ଏବଂ କମ୍ପ୍ଲିଟ୍ ବି ହେଇଛେ। କିନ୍ତୁ ଇହାଦେ ନୂଆ ସରକାର ଆସିଲା ପରେ ସେଟା ଯେନ୍ ହିସାବରେ ଡକ୍ଟର ହେଲା, ସେନୁ ଷ୍ଟାଫ୍ ହେଲା, ବିଭିନ୍ନ ଯେନ୍ ଇକ୍ୱିପମେଣ୍ଟ ଲାଗିକିରି ଯେନ୍ ଟେଷ୍ଟିଂ ହେବାର କଥା, ତାର୍ ଲାଗି ଷ୍ଟାଫ୍ ଦରକାର, ସେ ସବୁ ଜିନିଷ ଇହାଦେ ନୂଆ ସରକାର ଆସିଲା ପରେ ଆମେ ସେନ୍ତା କିଛି ନା ଦେଖବାର୍। ତ ବରଗଡ଼ରେ ବହୁତ ଦିନରୁ ଡିମାଣ୍ଡ ଅଛି କ୍ୟାନ୍ସର ହସ୍ପିଟାଲ ଲାଗି ଏବଂ କ୍ୟାନ୍ସର ହସ୍ପିଟାଲଟା ଗୋଟେ ଆବଶ୍ୟକତା ଯେହେତୁ ଇହାଦେ ଯେନ୍ ସରକାର ଅଛନ୍, ସେମାନଙ୍କର ଗୁରୁ ଦାୟିତ୍ୱ ରହୁଛେ ଯେ ତାକେ ପୂର୍ଣ୍ଣ କାର୍ଯ୍ୟକ୍ଷମ କରବାର୍ ଲାଗି। ଏବଂ ସେଥିର୍ଲାଗି ଆମେ ବରଗଡ଼ବାସୀ ହିସାବରେ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ସେ ହସ୍ପିଟାଲକେ କାର୍ଯ୍ୟକ୍ଷମ କରୁନ୍ ଏବଂ ବରଗଡ଼ର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯେନ୍ତା ବିଭିନ୍ନ ଦୂର ଦୂରାନ୍ତକେ ଯାଇକିରି ଯେନ୍ତା ହଇରାଣ ହଉଛନ୍ ଲୋକମାନେ, ସେଥିରୁ ଯେନ୍ତା ଲୋକ ବଞ୍ଚିତ ହେଇପାରବେ, ରହି ଟିକେ ରକ୍ଷା ପାଇପାରବେ, ସେଥିର୍ଲାଗି କ୍ୟାନ୍ସର ହସ୍ପିଟାଲ ଆବଶ୍ୟକତା କି ଡିମାଣ୍ଡ ରଖିକରି ସରକାର ତୁରନ୍ତ ତାକେ କାର୍ଯ୍ୟକ୍ରମ କରୁନ୍।
ସେଥିର୍ଲାଗି ନାଗରିକ ମଞ୍ଚ କାଣା?
ଦେଖୁନ୍, ବରଗଡ଼ ନାଗରିକ ମଞ୍ଚ ତ ଆମେ ପହଲା ଦିନରୁ ହିଁ କ୍ୟାନ୍ସର ହସ୍ପିଟାଲକେ ନେଇକରି ସ୍ୱର ଉତ୍ତୋଳନ କରିଛୁ, ଯେତେବେଳେ କ୍ୟାନ୍ସର ହସ୍ପିଟାଲ ନାଇଁ ହେଇଥାଇ ସେ ସମୟରୁ। ଏବଂ ଇହାଦେ ବି କ୍ୟାନ୍ସର ହସ୍ପିଟାଲ ଯେତେବେଳେ ପୁରା କାର୍ଯ୍ୟକ୍ଷମ ଲାଗି ଡିମାଣ୍ଡ ହଉଛି, ନାଗରିକ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ଏ ପବ୍ଲିକର ଏ ଡିମାଣ୍ଡ ସାଙ୍ଗରେ ଅଛେ ଏବଂ ଆଗାମୀ ଦିନରେ ସରକାରକେ ସମ୍ପୂର୍ଣ୍ଣ ଭାବରେ ଚାପ ପକାବା ଆଉ କେନ୍ତେ ବି ହଉ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲଟା କାମ ହେବା, ସେଥିର୍ଲାଗି ଆମେ ସମସ୍ତଙ୍କର ଗୋଟେ ମତ।
ଆଜି ଆମେ ଗୋଟେ କ୍ୟାମ୍ପ କରି ଆସିଛୁ ଏଇଟା ବାଗଚି ଶଙ୍କରା କ୍ୟାନ୍ସର ହସ୍ପିଟାଲ ତରଫରୁ। ମୁଇଁ ହଉଛେ ହେମାଟୋଲୋଜିଷ୍ଟ। ତ ଇନ ଆନିମିଆ ବି ଆମେ ଦେଖୁଛୁ, ଯାହାର ରକ୍ତହୀନତା ଅଛି, ଆମେ ସେ ପେସେଣ୍ଟ ମାନଙ୍କର ଏବେ ହିମୋଗ୍ଲୋବିନ୍ ଟେଷ୍ଟ କରୁଛୁ। ଯାହାର ହିମୋଗ୍ଲୋବିନ୍ କମ୍ ଅଛି, ତାଙ୍କର ଯାହା ଯାହା ଦରକାର ଆମେ ତାଙ୍କୁ ଆଡଭାଇସ୍ ମାନେ ଦଉଛୁ। ଆଉ କ୍ୟାନ୍ସର ସଚେତନତା ବି ଏକା ସାଙ୍ଗରେ ଆମେ ସମସ୍ତଙ୍କରଟା ସ୍ପ୍ରେଡ୍ କରୁଛୁ।
ଏ କ୍ୟାନ୍ସର ହେଲା ବୋଲିକିରି ଆମେ କେନ୍ତା ଜାଣିପାରମୁ?
ହଁ, କ୍ୟାନ୍ସରର କିଛି କିଛିଟା ଲକ୍ଷଣ ଥିସି, ଯେନ୍ତା ଓଜନ କମବା, ଭୋକ ନାଇଁ ଲାଗବାର, କି ଆମର ଯେନ୍ତା ହେମାଟୋଲଜିକାଲ ମାଲିଗ୍ନେନ୍ସି ଯେନ୍ଟା ଥିସି, ସେଥିରେ ବହୁତ ଦୁର୍ବଳ ଲାଗ୍ସି ଲୋକଙ୍କର ଦେହ ହାତରେ ପ୍ୟାଚ୍ ପ୍ୟାଚ୍ ହେଇକରି ଫଳି ଯାଏସି। ଆଉ ସେମାନେ ଯାଇକରି ଯଥା ଶୀଘ୍ର, ଲେଟ୍ ନାଇଁ। ଆମର କାରଣ କାଣା ହେସି, ଲୋକମାନେ ହଁ ହଉଛେ ହଉଛେ, ହଁ ୱିକ୍ ଲାଗୁଛେ କରିକି ବହୁତ ଲେଟ୍ରେ ଆସନ୍। ଲେଟ୍ରେ ଆସିଲେ ଟ୍ରିଟମେଣ୍ଟ କରବାର ମୁସ୍କିଲ ହେଇଯାଏସି। ତ ଯଥା ଶୀଘ୍ର ଯଦି ଦୁର୍ବଳ ହଉଛନ୍, ସେଥା ପଡ଼ି ଯାଉଛନ୍, ପେସେଣ୍ଟକୁ ଦେଇକିରି ଦେଖାଉନ୍, ନିୟରେଷ୍ଟ ଡାକ୍ତରଙ୍କୁ ଦେଖାଉନ୍। କିମ୍ବା ଇନ କାହାର କାହାର ଗଣ୍ଠି ମାନେ ବି ଫୁଲସି, ତ ସେଗୁଡ଼ାକ ଯେତେ ଜଲ୍ଦି ଆପଣ ଯାଇକି ଡାକ୍ତରଙ୍କୁ ଦେଖାବେ, ସେମାନେ ଜାଣିପାରିବେ, ବ୍ଲଡ ଟେଷ୍ଟ କରିବେ, ଏକ୍ସାମିନେସନ କରିବେ ଯିଏ ବି ଆପଣଙ୍କ ଲୋକାଲ ଡକ୍ଟର, ଆଉ ସେମାନେ ଆଇଡେଣ୍ଟିଫାଏ କରିପାରିବେ କି ଆପଣଙ୍କର କାଣା କ୍ୟାନ୍ସର ଅଛି। ଆଉ ତାରପରେ ଆମେ ଆମର ପାଖେ ଆସିଲେ ଆମେ ଆଡଭାନ୍ସ ଟେଷ୍ଟିଂ ମାନେ କରୁ।
मेरा नाम डॉक्टर वैभव सिंह है। मैं बागची श्री शंकरा कैंसर हॉस्पिटल भुवनेश्वर में head and neck cancer department में कंसल्टेंट हूँ और यहाँ पे हम ये कैंप कर रहे हैं, cancer screening, anemia and cancer screening camp। Cancer सबको पता है is one of the leading causes of death in India and main problem cancer का ये है कि जो पेशेंट्स हैं वो अर्ली स्टेज में डिटेक्शन नहीं हो पाता है या फिर वो डिले करके आते हैं ट्रीटमेंट करने के लिए। कैंसर अगर अर्ली स्टेज में डिटेक्ट हो जाता है और राइट ट्रीटमेंट मिल जाता है तो उसका आउटकम बहुत अच्छा है। तो इसीलिए हम ये स्क्रीनिंग कैंप एक कंडक्ट कर रहे हैं। एक इनिशिएटिव है कि अगर कुछ कैंसर रिलेटेड प्रॉब्लम्स है तो उसको अर्ली डिटेक्ट कर लिया जाए और ट्रीटमेंट दे दिया जाए। तो यही हमारा मेन फोकस है।
अगर किसी कैंसर पेशेंट कैसे मालूम पड़ेगा कि मुझे कैंसर हुआ, कैसे मालूम पड़ेगा?
अगर मुंह के कैंसर या गले के कैंसर का बात करें तो किसी भी टाइप का गांठ अगर होता है जो 2 से 3 हफ्ते से ज़्यादा रहता है, मुंह में कोई घाव है जो ब्लीडिंग कर रहा है, पेन हो रहा है या 2 से 3 हफ्ते से ज़्यादा रह रहा है, तो उसका हमको आके डॉक्टर से दिखाना चाहिए। उसका जो भी टेस्ट करना है वो डॉक्टर करेंगे और डिटेक्ट करेंगे। शरीर में कहीं भी ज़्यादा पेन है या कोई भी गांठ है, वज़न कम हो रहा है, खाने का मन नहीं कर रहा है, लॉन्ग स्टैंडिंग अगर ये प्रॉब्लम्स रह रही हैं तो आपको डॉक्टर से चेकअप कराना चाहिए।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।